ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର। ସାର ଅଭାବରେ ସନ୍ତୁଳିତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଚାଷୀ। ଆଦିବାସୀ ବହୁଳ ଜିଲ୍ଲାରେ ଚାଷୀଙ୍କୁ ମିଳୁନି ଆବଶ୍ୟକ ସାର। ଯାହା ବି ମିଳୁଛି ତା ପୁଣି କଳାବଜାରୀ ଯୋଗୁଁ ଚଢ଼ା ଦର ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚଳିତ ବର୍ଷ ସାର ବିଭ୍ରାଟ ଯୋଗୁଁ ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲିଗଲାଣି। ଠିକଣା ସମୟରେ ସାର ନ ପାଇ ଚାଷୀ ହତାଶ ହୋଇଛି। ଲ୍ୟାମ୍ପସରେ ଆବଶ୍ୟକ ମୁତାବକ ସାର ନ ମିଳିବା ଯୋଗୁଁ ଚାଷୀମାନେ ଖୋଲା ବଜାରରୁ ଅଧିକ ଦାମରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଭିଟାମିନ୍ ସହ ଆପଣଙ୍କର ୟୁରିଆ ନେଉଛନ୍, ବୁରା ସହ ନେଉଛନ୍। ଗୋଟେ ଗୋଟେ ଜାଗାରେ 1050, ଆଉ ଗୋଟେ ଗୋଟେ ଜାଗାରେ 500, ଯେଉଁଠି ଯେଉଁ ପ୍ରକାର ଦେଉଛନ୍। ଆଉ
ସେଇଟା ସରକାରରୁ ନେଲେ?
ସରକାର ଲ୍ୟାମ୍ପରେ ନାହିଁ ସେମିତି।
ଛାଡ଼ିକି ସାର ଫିଙ୍ଗିଲା ବେଳକୁ ସାର ଦେଖିଲା ବେଳକୁ ମିଳୁନାହିଁ।
କେତେ ଟଙ୍କାରେ କିଣୁଛନ୍ତି ସାର?
ସାର ଆମେ ଲ୍ୟାମ୍ପରୁ କିଣୁଥିଲେ ଶସ୍ତାରେ ଟିକେ, ଏବେ ମାର୍କେଟରେ ଉଞ୍ଚା ରେଟ୍ ଅଛି ଆଉ।
ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ନେଇ ବିରୋଧୀ ମଧ୍ୟ ସ୍ୱର ଉଠାଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ବାରିପଦା ନିର୍ବାଚନ ମଣ୍ଡଳୀର କେରକୋ ନିକଟରେ ଏକ ଚାଷୀ ସମାବେଶ କରାଯାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ସାରର କଳାବଜାରୀରେ ପ୍ରଶାସନିକ କଳା ସାମିଲ ହୋଇଥିବା ଅଭିଯୋଗ କରିଛନ୍ତି ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ।
किसान आज दुखी है, परेशान है।
सार का सिचुएशन।
और आने वाले दिन में हम किसानों के साथ खड़ा होंगे, उनके लिए संघर्ष।
सर, सार का जो सिचुएशन
क्राइसिस है।
सुप्रीम कोर्ट ने तो ऑर्डर कर ही दिया, आधार कार्ड और 12 की मार्कशीट दोनों मान्य की जाएगी।
नहीं पेस्टिसाइड पेस्टिसाइड फर्टिलाइजर का
तो ये देखिए, फर्टिलाइजर बड़े पैमाने पर कमी है, पूरे देश में यूरिया नहीं मिल रहा है, कालाबाजारी हो रही है और सरकार उस कालाबाजारी में शामिल है।
ମାର୍କଫେଡର ଏକ ଡିପୋ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଚାହିଦା ମୁତାବକ ସାର ଡିପୋକୁ ଆସିପାରୁନଥିବାରୁ କୃତ୍ରିମ ଅଭାବ ଦେଖାଦେଇଥିବା କୁହାଯାଉଛି। ଅପରପକ୍ଷରେ ଚାଷୀମାନଙ୍କର ଆବଶ୍ୟକତା ଅନୁସାରେ ସାର ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଦେଇପାରୁନଥିବାରୁ ଚଢ଼ା ଦରରେ ବାହାରୁ କିଣୁଥିବା ଚାଷୀ କହିଛନ୍ତି। ସେପଟେ ଜିଲ୍ଲାର ସମବାୟ ବିଭାଗ ଅଧିକାରୀ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି।
ହେଉଛି ସବୁ ଲ୍ୟାମ୍ପସ୍। ଆମେ ଯାହା ମେଟେରିଆଲ ଆସିବ, ଆମକୁ ଇଫ୍କୋ ସପ୍ଲାଏ କରିବେ, ଆଇପିଏଲ୍ ସପ୍ଲାଏ କରିବେ, ଆମେ ତାଙ୍କୁ ସବୁ ଆମ ଲ୍ୟାମ୍ପସ୍ ହେଉଛି ଆମର ମୁଖ୍ୟ। ଯଦି କିଛି ବଳିଲା ଆମେ ତ ରିଟେଲକୁ ଦେବୁ, ନାହିଁ ତ ନାହିଁ। ଆମର ମୁଖ୍ୟ ହୁଅନ୍ତି ଲ୍ୟାମ୍ପସ୍। ଆଉ ଆମେ ମଧ୍ୟ ଆମ ଜିଲ୍ଲାରେ 51ଟା ଲ୍ୟାମ୍ପସ୍, 51 ଲ୍ୟାମ୍ପସର ଆମର 50 ଲ୍ୟାମ୍ପସ୍ ମଧ୍ୟ ଲିଫ୍ଟିଂ କରନ୍ତି। ଆଉ ବାଙ୍କିପାଳ, ବାଙ୍କିଶୋଳ ଯେଉଁ ଗୋଟେ ଲ୍ୟାମ୍ପସ୍ ଅଛି, ସେଇ କେବଳ ଗୋଟିଏ ଲ୍ୟାମ୍ପସ୍ ହିଁ।
ସରକାର କହୁଛନ୍ତି ଚାଷୀଙ୍କ ପାଇଁ ସାର ମହଜୁଦ ଅଛି, ହେଲେ ସବୁ ଜିଲ୍ଲାକୁ କାହିଁକି ଏପର୍ଯ୍ୟନ୍ତ ସାର ଆବଣ୍ଟନ ହୋଇପାରିନି, ତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଥିପାଇଁ ଆସନ୍ତାକାଲି ରାଜଭବନ ଆଗରେ ବିଜୁ ଜନତା ଦଳ ପକ୍ଷରୁ ଚାଷୀଙ୍କୁ ସାର ଯୋଗାଣ ଅଭାବ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।